ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ବନ୍ଦାଳ ମଢ଼ିଆଳି ପଞ୍ଚାୟତ ବିରିଡ଼ି ଗ୍ରାମର ଶିଶୁ ପ୍ରତିଭା ସାଇ ଶ୍ରେୟାଂଶୁ ଓରଫ କାହ୍ନା, ବୟସ ମାତ୍ର 3 ବର୍ଷ। ଏହି 3 ବର୍ଷ ବୟସରେ ସ୍ୱତନ୍ତ୍ର ମଡେଲ ପାଇଁ ଜିଲ୍ଲା, ରାଜ୍ୟ, ଦେଶ ପାଇଁ ଗୌରବ ଆଣିଛନ୍ତି ସାଇ ଶ୍ରେୟାଂଶୁ। ସେ ସ୍ୱତନ୍ତ୍ର ମଡେଲ ପ୍ରତିଭା ପାଇଁ ନେପାଳରେ ହେବାକୁ ଥିବା ଆନ୍ତର୍ଜାତୀୟ ମଡେଲ ପ୍ରତିଯୋଗିତାରେ ସର୍ବଭାରତୀୟ ଶିଶୁ ବର୍ଗରୁ ଚୟନ ହୋଇଛନ୍ତି, ଯେଉଁଥିପାଇଁ ଏବେ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏହି ଶିଶୁ ପ୍ରତିଭା। ଜନ୍ମଜାତ ଗୁଣ ଓ ଅବିଶ୍ୱସନୀୟ ପରିପ୍ରକାଶ ଶୈଳୀ ଯୋଗୁଁ ରାଜ୍ୟ ତଥା ଦେଶର ଏକମାତ୍ର ଶୈଶବ ଆନ୍ତର୍ଜାତୀୟ ମଡେଲ ପ୍ରତିଯୋଗୀ ହେବାର ଗୌରବ ହାସଲ କରିଛି ଶିଶୁ ସାଇ ଶ୍ରେୟାଂଶୁ। ଜନ୍ମ 2018 ମସିହା। ମାତ୍ର ଜନ୍ମର ଦେଢ଼ ବର୍ଷରୁ ନୃତ୍ୟ, ମଡେଲ, କଳା, ଫଟୋ, ପୋଜିଂରେ ଆଗ୍ରହ ଦେଖାଇଥିବାରୁ ପିତା ଶ୍ରୀରାମ ପଣ୍ଡା ଓ ମାତା ପୁଷ୍ପାଞ୍ଜଳି ଏଥିପାଇଁ ବ୍ୟବସ୍ଥା ଆରମ୍ଭ କରିଥିଲେ।
ଆକ୍ଚୁଆଲି ସେ ଯେବେଠୁ ଜନ୍ମ ହେଇଛନ୍ତି ଆମ ଘରଠାରୁ, ମୁଁ ତାକୁ ଲକ୍ଷ୍ୟ କରୁଛି ତାର କିଛି କିଛି ଆକ୍ଟିଭିଟି ଯୋଉଟା ଗଡ୍ ଗିଫ୍ଟେଡ୍ ଅଛି। ସେ ଯେମିତିକି ଫୁଲି ଏଣ୍ଟରଟେନମେଣ୍ଟ କରିବା ସମସ୍ତଙ୍କୁ, ଆଉ ତା ସହିତ ହେଉଛି ତାର ଡ୍ୟାନ୍ସ ଆଉ ତାର ହେଉଛି କ୍ୟୁଟନେସ୍, ତାର ଆକ୍ଟିଭିଟିଜ୍ ବହୁତ କିଛି ଅଛି ମୁଁ ଲକ୍ଷ୍ୟ କରୁଥିଲି। ବଟ୍ ସେମିତି କିଛି ଆମକୁ ମିଳୁନଥିଲା କି ସ୍କୋପ୍ କି ତାକୁ ନେଇକି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗସ୍ ହେଇକି ଗୋଟେ ପିଲାକୁ ନେଇକି ଏତେ ଯୋଉ ଉପର ଲେବୁଲରେ ପହଞ୍ଚିବା ପାଇଁ ଆମକୁ କିଛି ସେମିତି କିଛି କ୍ରାଇଟେରିଆ ମିଳୁନଥିଲା। ତ ଯେହେତୁ ମୁଁ ବୌଦ୍ଧରେ ସର୍ଭିସ୍ କରୁଥିଲି, ସେ ଟାଇମ୍ରେ ମୁଁ ଦେଖିଲି ଯେ ଅନଲାଇନରେ ହେଉଛି ଆପଣଙ୍କର ଗ୍ଲୋବାଲ ମଡେଲ ଇଣ୍ଡିଆର ଗୋଟେ ଇଭେଣ୍ଟ ଥିଲା। ସେଠି ମୋ ପୁଅକୁ ରେଜିଷ୍ଟ୍ରେସନ କରିଥିଲି ଅନଲାଇନରେ। ତ ତାପରେ ତାର କିଛି ଫଟୋଜ ଆଉ ତାର କିଛି ଭିଡ଼ିଓଜ, ତାର କ୍ୟୁଟନେସ୍ର କିଛି ଭିଡ଼ିଓଜ ମୁଁ ସବୁ ସେଣ୍ଡ କରିଥିଲି। ତ ସେଠି ସେମାନେ ତାକୁ ଅନଲାଇନରେ ଟେଷ୍ଟ ନେଇଥିଲେ। ସେଠି ଯୋଉଠିକି ଇଣ୍ଟରନ୍ୟାସନାଲର ମାନେ ନ୍ୟାସନାଲ ଜଜେସ୍ ବି ଥିଲେ ଆଉ ତାଙ୍କର 40 ଜଣ କଣ୍ଟେଷ୍ଟାଣ୍ଟ ବି ଥିଲେ ଅନଲାଇନରେ। ତ ତା ଭିତରୁ ସିଏ ରିପ୍ରେଜେଣ୍ଟ ହେଇଥିଲା ଅଛି ଗ୍ଲୋବାଲ ମଡେଲ ଅଫ୍ ଇଣ୍ଡିଆର ରିପ୍ରେଜେଣ୍ଟ ହେଇଥିଲା କି ନେପାଳ ଯିବା ପାଇଁ, ଯୋଉଟାକି ସେ ଆମ ସବୁଠାରୁ ବଡ଼ ଗର୍ବ କଥା ହେଲା ସେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବ ନେପାଳରେ। ଆଉ ଯୋଉଟାକି ଆକ୍ଚୁଆଲି ଆମ ଭଦ୍ରକ ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶା, ଆମ ମୋ ମାଟିର, ମୋ ଗାଁ ବି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ କି ଗୋଟେ ଏତେ କମ୍ ବୟସର ପିଲା ଯାଇକି ଇଣ୍ଡିଆକୁ ଯାଇକି ରିପ୍ରେଜେଣ୍ଟ କରୁଛି ୱାର୍ଲଡ ବେସିସ୍ ଉପରେ। ତ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ଅଛି।
ଜେଜେବାପା ସୁଶାନ୍ତ ପଣ୍ଡା ଓ ଜେଜେମା ଶିକ୍ଷୟିତ୍ରୀ ପ୍ରମିଳା ପଣ୍ଡା କାହ୍ନାକୁ ପ୍ରୋତ୍ସାହିତ କରିଥିଲେ। ବିକଶିତ ହେବାକୁ ଲାଗିଥିଲା ସହଜାତ ପ୍ରତିଭା। ପିତା ଶ୍ରୀରାମ ପଣ୍ଡା ବୌଦ୍ଧ ଜିଲ୍ଲାର ରାଜପଥ କାର୍ଯ୍ୟରେ ଯନ୍ତ୍ରୀ ଭାବରେ ନିୟୋଜିତ ହୋଇଥିବାରୁ ସେଠାରେ ସେ ବସବାସ କରନ୍ତି। ସେହି ସମୟରେ ସାଇ ଶ୍ରେୟାଂଶୁ ମାତା ପୁଷ୍ପାଞ୍ଜଳି ଦେବୀ ପୁଅର ମଡେଲ ପ୍ରତି ଆଗ୍ରହ ଦେଖି ମଡେଲ ଗୁରୁ ପ୍ରସନ୍ନ ସାରଙ୍କର ତତ୍ତ୍ୱାବଧାନରେ ତାଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରିଥିଲେ। ଏହି ସମୟରେ ଶ୍ରେୟାଂଶୁ ବିଭିନ୍ନ ଜିଲ୍ଲା, ବ୍ଲକସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳ ହେବାରେ ଲାଗିଥାଏ। କୋଭିଡ ଲକଡାଉନ ସେପ୍ଟେମ୍ବର ମାସରେ ମୁମ୍ବାଇରେ ଗ୍ଲୋବାଲ ବ୍ୟୁଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ପକ୍ଷରୁ ଅନଲାଇନରେ Kids and Teen World Event 2020 2000 model ବିଭାଗରେ ଶିଶୁ ପ୍ରତିଯୋଗିତା ବିଜ୍ଞାପନ ଅନଲାଇନରେ ପ୍ରକାଶିତ ହୋଇଥିଲା। ଏହି ସୁଯୋଗର ସଦୁପଯୋଗ କରି ପିତାମାତା ଆବେଦନ କରିଥିଲେ ଶ୍ରେୟାଂଶୁ ପାଇଁ। ଏହି ପ୍ରତିଯୋଗିତାରେ ଆଣିଦେଇଥିଲା ଶ୍ରେୟାଂଶୁଙ୍କର ବାସ୍ତବ ପରିଚୟ। 40 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଶ୍ରେୟାଂଶୁ ବିଜେତା ହୋଇଥିଲେ। ନେପାଳରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ଶିଶୁ ମଡେଲ ପ୍ରତିଭା ପାଇଁ ମନୋନୀତ ମଧ୍ୟ ହୋଇଥିଲେ ଶିଶୁ ଶ୍ରେୟାଂଶୁ। ତାପରେ ପ୍ରସିଦ୍ଧି ଅର୍ଜନ କରିଥିଲେ ଶ୍ରେୟାଂଶୁ। ବିଭିନ୍ନ ମହଲରୁ ପ୍ରଶଂସା ଓ ଶୁଭେଚ୍ଛାର ସୁଅ ଛୁଟିଲା ଶ୍ରେୟାଂଶୁଙ୍କୁ। ବାପା ମା, ସାନ ବାପା, ଜେଜେବାପା, ଜେଜେମାଙ୍କ ଖୁସି କହିଲେ ନ ସରେ। ଅଖ୍ୟାତ ପଲ୍ଲୀରେ ଜନ୍ମ ହୋଇଥିବା ଏହି ଶ୍ରେୟାଂଶୁ ନିଜର ପ୍ରତିଭା ପରିଦର୍ଶନ କରି ରାଜ୍ୟ ପାଇଁ ସୁନାମ ଆଣିଦେଇଥିଲା ବେଳେ ନେପାଳରେ ହେବାକୁ ଥିବା ଆନ୍ତର୍ଜାତୀୟ ମଡେଲ ପ୍ରତିଯୋଗିତାରେ ସେ ଯେମିତି ସଫଳ ହୋଇ ଭାରତର ନାମ ରଖିବେ, ସେଥିପାଇଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏପଟେ ଆଗାମୀ ଇଭେଣ୍ଟ ପାଇଁ ଶ୍ରେୟାଂଶୁଙ୍କୁ ସମସ୍ତେ ଆଶୀର୍ବାଦ ପ୍ରଦାନ କରିବାକୁ ସ୍ଥାନୀୟ ଅଞ୍ଚଳରେ ଗୁଞ୍ଜରଣ ଉଠିବା ସହିତ ଭୁରି ଭୁରି ପ୍ରଶଂସାର ସୁଅ ଛୁଟିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ସ୍ୱତନ୍ତ୍ର ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।